G7 ସମ୍ମିଳନୀରେ ବିଶ୍ୱ ନେତାଙ୍କ ଭେଟଘାଟ। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହେଲା ଦ୍ୱିପାକ୍ଷିକ ଆଲୋଚନା। ସେପଟେ ହିରୋସୀମା ଜାତୀୟ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ G7 ରାଷ୍ଟ୍ରମୁଖ୍ୟ। ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ। ଦ୍ୱିତୀୟ ଦିନରେ tribunal team Hirakud command area, Chipilima power house ପରିଦର୍ଶନର କାର୍ଯ୍ୟକ୍ରମ। ଓଡ଼ିଶାରେ କେମିତି ରହିଛି ମହାନଦୀର ସ୍ଥିତି ତଦାରଖ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। କଳାହାଣ୍ଡି ପରେ ନୂଆପଡ଼ା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ଦିନକରେ 13ଟି ସ୍ଥାନ ପରିଦର୍ଶନଙ୍କ ସହ ଉନ୍ନତିମୂଳକ କାମର କରିବେ ସମୀକ୍ଷା। ନୂଆପଡ଼ାର ବିକାଶ ନେଇ 5ଟି ସ୍ଥାନରେ ସିଧାସଳଖ ଲୋକଙ୍କ ସହ ଆଲୋଚନା କରିବେ 5T ସଚିବ। ଯୁଦ୍ଧ ବିମାନ ମିଗ୍-21 ଉଡ଼ାଣ ଉପରେ ଲାଗିଲା ରୋକ। ଗତ 8 ତାରିଖରେ ରାଜସ୍ଥାନରେ ଦୁର୍ଘଟଣା ପରେ ବଡ଼ ନିଷ୍ପତ୍ତି ନେଇଛି ବାୟୁସେନା। ଅବତରଣ କଲା 3 ମିଗ୍ ସ୍କ୍ୱାଡ୍ରନର 50 ମିଗ୍-21 ବିମାନ। ଆସନ୍ତା 24 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। କଲବଲ କରିବ ପ୍ରବଳ ତାତି, ଗୁଳୁଗୁଳି। ଅସହ୍ୟ ଖରାରେ ଜଳିବ ପଶ୍ଚିମ ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ, 24 ପରେ କିଛି ସ୍ଥାନରେ ବର୍ଷିବ, ତାତିରୁ ମିଳିବ ତ୍ରାହି। ଏବଂ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ପତରପେଣ୍ଡି। ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜା। ଶୋଭାଯାତ୍ରାରେ କନ୍ୟା ଅନ୍ୱେଷଣରେ ଗଲେ ପୂଜକ, ସପ୍ତ ଋଷି ଏବଂ ସ୍ଥାନୀୟ ମୁରବୀ।